Hi friends, welcome back to my YouTube channel. ତ ମୁଁ ନେଇ ଆସିଛି ମୋର ଆଉ ଗୋଟେ ବ୍ଲଗ୍। ରାତିରେ କୁଆଡ଼େ ଯାଉଛି ସମସ୍ତେ ଭାବୁଥିବେ, ଏକା ଯାଉଛି ନା, ମୋ ସାଙ୍ଗରେ ଯାଉଛନ୍ତି ମୋ ହଜବେଣ୍ଡ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଏତେ ରାତିରେ। କିଛି ଜଣ ତ ଜାଣିଯାଇଥିବେ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ଆଉ ଯେଉଁମାନେ ମୋ କଣ୍ଟାକ୍ଟରେ ନାହାନ୍ତି ସେମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। କେହି ବି ନାହାନ୍ତି। ମୋଦି ସରକାର ଆମକୁ ଜଗିଛନ୍ତି। ଏହା ହେଉଛି ବାରିପଦା ଷ୍ଟେସନ। ଫାଇନାଲି ପହଞ୍ଚିଗଲୁ ଆମେ ଶ୍ରୀମନ୍ଦିର ସିଂହଦ୍ୱାର। ଏଇଥର ଗଛ ଗୋଟେ ବି ନାହିଁ, ସବୁ ଗଛ କାଟି ଦେଇଛି।
ନେଇ ଉଠେଇ ନେଇଯାଇଛି।
କେନେ ଚାରିପଟେ ଥିଲା ଗଛ, ଭଲ ଲାଗୁଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଠି ହବ କି? ଏଇଠି ହବ। ଯାଉଛୁ ଏବେ ଆମେ ସି ବିଚ୍।
ତ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଏଇଠୁ ସି ବିଚ୍ ଦେଖାଯାଉଛି, ମାନେ ଏତେ ଭଲ ଦେଖାଯାଉନି, ବାସ୍ କ୍ୟାମେରାରେ ଆସୁନାହିଁ, ଟିକେ ଟିକେ ଦେଖାଯାଉଥିବ। ତ ଏଇଠି ଆମେ ଟିକେ ଏବେ ବୁଲିବୁ ସ୍ୱର୍ଗଦ୍ୱାରରେ। ତାପରେ ଯିବୁ ସି ବିଚ୍। ଚାଲିଥିବ ଆଉ କିଏ ଜାଣିଛି। ଏଠି ଲେଖାଟା ଅଛି ନା ନାଇଁ ଗୋ? ଲେଖାଟା ନାହିଁ ଯେ।
ଲେଖା।
ପୁରା ଦୌଡ଼ିକି ପଳେଇବି। କେତେ ଜୋର ଢେଉ ଆସୁଛି। କିଛି ଦୋକାନ ଖୋଲା ହେଇନି।
ହାଏ।
ଟାକଲା ହେଇଯାଇଛନ୍ତି। ହାଏ, କେତେ ହାଏ କହିବ? ହାତରେ ଥରେ ଦେଖଉଛ, ମୁହଁରେ ଥରେ ଦେଖଉଛ।
ସମୁଦ୍ରଟା ଆହୁରି ପାଖକୁ ପଳେଇ ଆସିଛି।
ହଁ, ଶୀତ ଦିନେ ଆଉ ବେଶୀ ପାଣି ହେଇଯାଇଛି। ଆଉ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଏଇ ମୁଁ ବୋଟରେ ବସିବି।
ହୁଁ?
ବୋଟରେ ବସିବି।
ତୁ ବସନି ବାବୁ।
କିଏ ଯାଅ।
ଏତେ ଭିତରକୁ ନେଇଯିବ।
ହଁ, ମୁଁ ଯିବି।
ଏ ଯାନି।
ଯାଇତେ ଚାହୁଁଛେ ମୁଁ।
200 ଟଙ୍କା ଲେଖା।
ହଁ, ଚାଲ ଚାଲ ଚାଲ।
ଏଇନା ନାଇଁ, ଆଉ ତ 4ଟା ବେଳକୁ ଆଇଲା ବେଳକୁ।
ମୁଁ ବସିବି କିନ୍ତୁ ରେ ଆଜି।
ହଁ, ତୁ ବସିକି ସେଇ ସମୁଦ୍ର ଆଡ଼େ ପଳେଇବୁ।
ହଁ, ମୁଁ ପଳେଇବି, ମତେ ସିଆଡ଼େ ପେଲି ଦବ। ଚାଲ ନା, କିଛି ନାହିଁ।
ଆଜ୍ଞା ଶଙ୍ଖ, ଆଜ୍ଞା ଶଙ୍ଖ।
ଚାଲ, ପଚାରିବ ସେଠି ଖାଇ ଶଙ୍ଖ।
ହଁ ବା।
ଚାଲୁନ ପଚାରିବ।
ଏଇଗାରେ ଏଇ ସିଟିରେ ରହିବୁ ନି।
ଚାଲ ଏକ ଶଙ୍ଖ ଗୋଟେ ନିଅ ଆଗ। କେତେ ଜୋରରେ ପୁରା ଢେଉ ଆସୁଛି, ଦେଖିପାରୁଥିବେ ଆପଣମାନେ। ପୁରା ପାଖକୁ ଆଜି ପଳେଇ ଆସୁଛି, ବହୁତ ପାଖକୁ। ନହେଲେ ଆଗରୁ କେତେ ତଳକୁ ତଳେ ରହୁଥିଲା। ସୂର୍ଯ୍ୟ ଏଇଠି। ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି। ମୁଁ ଏଇଠି ତାଜମହଲ ବନଉଛି, କାହା ପାଇଁ ନାହିଁ, ନିଜ ପାଇଁ ବନଉଛି ତାଜମହଲ। ଏଇ ଘର ହବ ମୋର। ଏବେ ଏଇଠି ଗୋଟେ କୁଆଡ଼େ ଦେଖାଉଛ? ରିଲ୍ସ କରିବି ଏଇଠି, ଏବେ ଗୋଟେ ରିଲ୍ସ କରିବି ମୁଁ। ଦେଖିଲ କିଆଡ଼େ ଦେଖାଉଛି।
ଦେଖିପାରୁଥିବେ, ଏଇନା ସିଏ ଗୋଟେ ମନ୍ଦିର ଗଢୁଛି।
ବାଲି ଘର ବନଉଛି।
ହଁ, ବାଲି ଘର ବନଉଛି।
ଏଠି ତା ଦୁଆର ହେଲା। ତୁମ ପାଇଁ ବନଉଛି, ତୁମେ ଏଠି ରହିବ ହେଲା। ଜମୁ ଟିକେ ଦେଖ। ଆକ୍ଚୁଆଲି ଏଇଟା ତ ଦୁଆର। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର। କେମିତି ଲାଗୁଛି ମୋ ବାଲି ଘରଟା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ। ଆଉ ଏପଟେ ସମୁଦ୍ର ଅଛି, ଆଉ ସମୁଦ୍ର କୂଳରେ ବସିକି ବାଲି ଘର ବନଉଛି ମୁଁ ଏବେ।
हम क्या बोले आप?
ମାଇପଟେ ଆଉ ଗୋଟେ ଝିଅଟେ ଭୂତ ମାରିକି ତାଙ୍କୁ ଦେଇଦେଲେ। ମୋ ଦେହ ବିନ୍ଧିବ, ତୁ ଗୋଟେ ବୋଲି।
କୋବି କଷା, ଡାଲି, ଶାଗ ଭଜା, ପଣସ।
ସେଇଠି ଗୋଟେ ମାଇପଟେ ଭୂତ ଗୋଟିଏ ବୋଲି ବାହାରିଲା ମାଇପ। ମୋ ପୁଅର ଗୋଡ଼ କେମିତି ଭାଙ୍ଗିଲା? ତାକୁ 1500 ଦେଲେ।
ଏବେ ଆମେ ବୁଲୁଛୁ ପରିକ୍ରମା ମାର୍ଗରେ। କିଛି ନାହିଁ, ଚାଲ।
ଆଉ ଗୋଟେ ମନ୍ଦିର କ୍ଲିନ୍ କରିବନି।
ତୁମେ?
ସେଇଆଡ଼େ ମୁଁ ବୁଲୁଛି।
ନା ନା, ବୁଲୁଛେ ନାଇଁ, ମୁଁ ଏକଲା ଏଠି ରହିବିନି।
କିଏ ଅଛି ଏତେ ଲୋକ?
ନା ନା, ହବନି। ଏକଲା ଉଠେଇବି ମୁଁ? ଆଉ କେମିତି ଏକଲା ଉଠେଇବି?
ଉଠଉଥାଉ ଘରେ।
ନା ନା, ହବନି।
କୁଣ୍ଡ ଟିକେ ବସି ଆସ।
ନା ନା, ଗଞ୍ଜାଳୁ ତୁ ଆଉ ଯାନି।
ଦକ୍ଷିଣ ଦ୍ୱାର।
ମନ୍ଦିର ଭିତରୁ ଫଟୋ ହେଇଥାନ୍ତା ଗୋଟେ ବାଇକ୍ ନେଇକି।
ନା ନାଇଁ ନା, ଯାଉନି, ଚାଲ। ଭୋଗ ତ ଭୋଗ, ମନ୍ଦିର ଭିତରେ ଯାହା ବାହାରେ ତା ନା ଥରେ ପଶିବ ବାହାରିବ। ମୁଁ ଏଇନା ଏକଲା କେଠି ଥିବି।
ଏଇ ଦ୍ୱାରଟା କହିଥାନ୍ତି।
ବସିବା ପାଇଁ ତ ଥିବ ନା ଜାଗା ଏମିତି ବି।
ହଁ।
ଆଜି ସକାଳୁ ସକାଳୁ ପୁରୀରୁ ଫେରି ଆସିଛି। ମାନେ କାଲି ସକାଳେ ପହଞ୍ଚିଥିଲୁ ଆଉ କାଲି ରାତିରେ ହିଁ ପଳେଇ ଆସିଥିଲୁ। ତ ଫେରି ତ ଆସିଲୁ, ଆସିକି ରୋଷେଇ କରିକି ମାନେ ପୁରା ଦିନ ସାରା ଖାଇକି ଶୋଇପଡ଼ିଥିଲୁ ପୁରା ଦିନ ସାରା। ଜଷ୍ଟ ଏବେ ଉଠିଲି, ଉଠିକି ପୁଣି ରୋଷେଇରେ ଲାଗିଯାଇଛି। ତ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି କି ପୁରା ଦିନ ସାରା ମଲା ଭଳିଆ ଶୋଇଥିଲି। କିଏ କ'ଣ କରିଛି ନ କରିଛି, ଖାଇଛନ୍ତି କିଏ ନାହିଁ, ୱେଟ୍ କଲି କଲି କାହାକୁ ବି ପାଇଲିନି। ବାସ୍ ନିଜେ ଖାଇଦେଲି ଆଉ ଶୋଇପଡ଼ିଲି। ତ ବହୁତ ଦିନର ଗୋଟେ ଡ୍ରିମ୍ ଥିଲା ମୋର, ଗୋଟେ ଜିନିଷ ଆଣିବାର ଥିଲା। ମୋ ଜଗା କାଳିଆରେ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ ସମସ୍ତେ।